ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ ଜୁନ 1, 2025 ଠାରୁ 30 ଜୁନ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ ବିଷୟରେ ଆଲୋଚନା କରିବା। ରାଶିଫଳ ଆପଣଙ୍କର ଉତ୍କଣ୍ଠା ଥିବ, ଉତ୍ସାହ ଥିବ ଜାଣିବା ପାଇଁ ଯେ ରାଶିଫଳ ମୋର କ'ଣ ଜୁନ ମାସର ଫଳାଫଳ ରହିବ। ପୂର୍ବରୁ ତ ଏତିକି ସମସ୍ୟା ଥିଲା, ବହୁତ ସମସ୍ୟା ଦେଇ ଗତି କରିଥିଲି। ତେଣୁ ନିଶ୍ଚିନ୍ତ ରୂପରେ ଯଦି ମୋର ଜୁନ ମାସରେ କିଛି ସମାଧାନ ହେବ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ ମାନସିକ ଶାନ୍ତି ମିଳିବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ ନିଶ୍ଚିନ୍ତ ରୂପରେ ରାଶି ଚକ୍ରର କାଳ ପୁରୁଷର ପ୍ରଥମ ରାଶି ଚକ୍ର ହେଉଛନ୍ତି ମେଷ ରାଶି, ମେଷ ଲଗ୍ନ, ଅଶ୍ୱିନୀ ଦ୍ୱିଜା କୃତିକା ନକ୍ଷତ୍ର। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମେଷ ରାଶି ହେଉଥିବ, ବିଶେଷ କରି ଏ ଜୁନ ମାସଟି ଆପଣଙ୍କର କେମିତି କଟିବ, ନିଶ୍ଚିନ୍ତ ଏ ଟପିକ କି ଆପଣ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମେଷ ରାଶି, ମେଷ ଲଗ୍ନ, ପ୍ରକୃତିଗତ ଚିନ୍ତାଧାରା ଅତି ଉଚ୍ଚ କୋଟିର। ମଙ୍ଗଳ ହେଉଛନ୍ତି ଆପଣଙ୍କର ରାଶିଆଧିପତି ଗ୍ରହ। ମଙ୍ଗଳ କ୍ରୂର ହେଲେ ମଧ୍ୟ, ନିଷ୍ଠୁର ହେଲେ ମଧ୍ୟ ଅନେକ ବିଷୟକୁ ଭାବିଚିନ୍ତି କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କ ପାଖରେ ଥାଏ। ଆପଣ ବହୁତ ଚିନ୍ତାମଗ୍ନ ହେଇଥାନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ସଫଳତାର ପାଦ ଶୀର୍ଷରେ ଯାଇକି ପହଞ୍ଚିଥାନ୍ତି। ଦର୍ଶକ ବନ୍ଧୁ, ଦେଖିବା ଜୁନ ମାସରେ ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିବ, ମୋର ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର କିଭଳି ଭାବରେ ଏ ମାସଟି କଟିବ, ସମ୍ପୂର୍ଣ୍ଣ ଜାଣିବେ। ତ ଯଦି ଜାଣିବେ, ପ୍ରଥମତଃ ସ୍ୱାସ୍ଥ୍ୟ। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପୂର୍ବରୁ ଯେଉଁ ପୀଡ଼ା କଷ୍ଟଟି ଶରୀର ଭିତରେ ଥିଲା, ତାହା ନିଶ୍ଚିନ୍ତ ରୂପରେ କିଛି ଉପଶମ ମିଳିବ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦୁଶ୍ଚିନ୍ତାରେ ଥିଲେ, କିଛି ଭାବୁଥିଲେ, ଗଡ଼ବଡ଼ ବି ବହୁତ କିଛି ହେଇଯାଇଥିଲା। ତେଣୁ ପର୍ଯ୍ୟାୟକ୍ରମେ ଆପଣ ତାକୁ ସମାଧାନ କରିବାକୁ ଚେଷ୍ଟା ଜାରି ରଖିବେ। ପରିବାର ଭିତରେ ମତଭେଦ କିଛି ଦେଖାଦେଲେ ମଧ୍ୟ ମାନସିକ କ୍ଷେତ୍ରରେ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ ଆପଣ ନିର୍ମାଣ କରିବେ। ବିଶେଷ କରି କୌଣସି ବନ୍ଧୁ କ୍ଷେତ୍ରରେ କିଛି ଅପ୍ରୀତି ଭାବ ସୃଷ୍ଟି ହେଇପାରେ, ପରିସ୍ଥିତି କିନ୍ତୁ ନିୟନ୍ତ୍ରଣକୁ ଆସିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। କିଛି ଅର୍ଥ କ୍ଷେତ୍ରରେ ଆପଣ ଆଗେଇବେ। କିଛି ଅର୍ଥ ପ୍ରାପ୍ତି ଯୋଗରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିଛି, ମଧ୍ୟ ଖୁସି ବ୍ୟକ୍ତ ହେବେ। ଯଦି କିଛି ପରିଶୋଧ କରିବାର ଅଛି, କାହାକୁ ଦେବାର ଅଛି, ତାକୁ ମଧ୍ୟ ଦେଇକି ପରିଶୋଧ କରିପାରିବେ। ଆପଣ କିଛି ଚିନ୍ତା କରିଛନ୍ତି ଅଧିକ ଆମାଉଣ୍ଟ ପ୍ରାପ୍ତି ହେବା ପାଇଁ, ସ୍ୱଳ୍ପ ଆମାଉଣ୍ଟରେ ଆପଣଙ୍କର କାର୍ଯ୍ୟ ମଧ୍ୟ ହେଇପାରିବ। ବିଦ୍ୟାର୍ଥୀମାନେ ଅଧିକ ଅଧ୍ୟୟନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଉତ୍ସାହର ସହିତ ସଫଳତା ପ୍ରାପ୍ତି ରହିବ। ଦୂରାନ୍ତର ଯାତ୍ରା କରିବେ। ହାୟର ଷ୍ଟଡିଜ ପାଇଁ ସେମାନଙ୍କର ଗୋଟେ ଉତ୍ସାହ ବଢ଼ିବ ଏବଂ ଯୋଉ ପୂର୍ବରୁ କିଛି ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଥିଲା, କିନ୍ତୁ ଦୂର ହେଇଯିବ। ବିଶେଷ କରି ପତି ପତ୍ନୀ ଭିତରେ କଳହତା ମଧ୍ୟ ଦୂର ହେବ। ନିଜ ନିଜ ଭିତରେ ବ୍ୟକ୍ତିଗତ ପାରିବାରିକ ସୁସମ୍ପର୍କଟି ହିଁ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଯୋଉ ପୂର୍ବରୁ ସମସ୍ୟା ଥିଲା, ତାହା ଅନ୍ତ ଘଟିବ। ଉଭୟଙ୍କ ଭିତରେ ଭଲ ବିଚାର ବିମର୍ଶ କରି ସମସ୍ତ କାମ ଆଗେଇ ନେବା ପାଇଁ ଆପଣ ସ୍ଥିର କରିବେ ଏବଂ ନିଜ ଭିତରେ ବହୁତ ଭଲ ସୁସମ୍ପର୍କଟି ରହିବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସମସ୍ୟା ସମାଧାନ କରିପାରିବେ, କିନ୍ତୁ ଲୋଭରେ ଥିବେ ଯେ ଏଇ କାର୍ଯ୍ୟଟି ମୋର ନିଶ୍ଚିନ୍ତ ଭାବରେ ହବ, କିନ୍ତୁ ହେଇପାରିବ ନାହିଁ। ଯେତିକି କାର୍ଯ୍ୟ ହବ, ସେଥିରେ ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। କିନ୍ତୁ କର୍ମଜୀବୀ ମହିଳାମାନେ ସେମାନଙ୍କର ବ୍ୟବସାୟ କ୍ଷେତ୍ର ବା କର୍ମନିଯୁକ୍ତି କ୍ଷେତ୍ରରେ ପ୍ରଶଂସିତ ହେବା ସହିତ ଭଲ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ କରିବେ। ନୂତନ ଦ୍ରବ୍ୟ କ୍ରୟ କରିବା ଏ ମାସଟି ଆପଣଙ୍କ ପାଇଁ ଅଧିକ ଶୁଭଯୁକ୍ତ ରହିବ। ବିଶେଷ କରି ଆପଣ ଦୂରାନ୍ତର ବା ତୀର୍ଥଯାତ୍ରା ବି କରିପାରନ୍ତି। ବିଶେଷ କରି ଆପଣଙ୍କର ମାଙ୍ଗଳିକ କର୍ମ, ବନ୍ଧୁ ଲାଭ, ଦୂରାନ୍ତର ଯାତ୍ରା କରିପାରିବେ। ଗୃହାରମ୍ଭ କି ଗୃହ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ଭଲ ଅନୁକୂଳ ରହିବ। କିଛି ଯଦି ଆପଣଙ୍କର ଚିନ୍ତା ଅଛି, କିଛି ନୂଆ କାର୍ଯ୍ୟ କରିବା ପାଇଁ ସ୍ଥିର କରିଛନ୍ତି, କାର୍ଯ୍ୟଟି ହେଇପାରୁନାହିଁ।
କିଛି ନା କିଛି ସମସ୍ୟା ଦେଇକରି କାର୍ଯ୍ୟଟି ବ୍ରେକ୍ ହେଉଛି, ତ ନିଶ୍ଚିନ୍ତ ସେ କାମଟି ଆଗେଇବ। କର୍ମ ନିଯୁକ୍ତି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏ ମାସରେ ବହୁତ ଭଲ ରହିବ। କର୍ମ କ୍ଷେତ୍ରରେ ପଦୋନ୍ନତି ସହିତ କିଛି ସ୍ଥାନ ପରିବର୍ତ୍ତନର ସୂଚନା ମଧ୍ୟ ରହୁଛନ୍ତି। ବିଶେଷ କରି ଆପଣଙ୍କର ଚିନ୍ତାଧାରା ଉଚ୍ଚକୋଟୀର ରହିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ବହୁତ ସୁଧାର ଆସିବ। ଯଦି ପୂର୍ବରୁ କୌଣସି କର୍ମକ୍ଷେତ୍ରରେ ସମସ୍ୟା ଆପଣଙ୍କର ଥିଲା, ତା ନିଶ୍ଚିନ୍ତ ଭାବରେ ସମାଧାନ। ବ୍ୟବସାୟିକ କ୍ଷେତ୍ରରେ ଆପଣ ପୂର୍ବ ବା ନୂଆ ବ୍ୟବସାୟ ଯଦି କରୁଛନ୍ତି, ଉଭୟ ବ୍ୟବସାୟ ଆପଣଙ୍କ ପାଇଁ କୌଣସି ସମସ୍ୟା ନାହିଁ। ତେଣୁ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ କିଛି ଲାଭ ହେବା ସହିତ ଦୂର ଚିନ୍ତା ଯଦି ଥିବ ଦୂର ହେଇଯିବ ଏବଂ ପର୍ଯ୍ୟାୟକ୍ରମେ ଆପଣଙ୍କର କାର୍ଯ୍ୟ ନିଶ୍ଚିନ୍ତ ଭାବରେ ଆଗେଇବ ଏବଂ ଅର୍ଥ ସଞ୍ଚୟ କରିବାରେ ଆପଣ ସଫଳତା ପ୍ରାପ୍ତି ପାଇବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ବହୁତ ଦ୍ୱନ୍ଦ୍ୱ ଥିଲା, ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ ଥିଲା, କିଛି ବୁଝାମଣାର ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଭାବରେ ସମାପ୍ତି ଘଟିବ। ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ସମ୍ମାନର ସହିତ କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ଆପଣ ଦୂରଯାତ୍ରା କରିପାରିବେ। କିଛି ନୂତନ କାର୍ଯ୍ୟ ବା ନୂତନ ପଦବୀରେ ଅଭିଷିକ୍ତ ହୋଇ କାର୍ଯ୍ୟଭାର ଗ୍ରହଣ କରିବା ଆପଣଙ୍କ ପାଇଁ ଗୋଟେ ଶ୍ରେଷ୍ଠ ରହିବ। ବିଶେଷ କରି ନୂତନ ବନ୍ଧୁ ଲାଭ, କିଛି ତୀର୍ଥସ୍ଥାନ ଭ୍ରମଣ କରିବା, ନୂତନ ଦ୍ରବ୍ୟ କ୍ରୟ କରିବା ବହୁତ ଭଲ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଏ ମାସର ଶେଷାର୍ଦ୍ଧରେ କିଛି ସମସ୍ୟା ଦେଖା ଦେଇପାରେ। ଯୋଉ ସମସ୍ୟା ଅଛି କି କିଛି ଅର୍ଥ ନେଣଦେଣ ନେଇ ସମସ୍ୟା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, କିଛି ବନ୍ଧୁଙ୍କ ସହିତ ବିବାଦ ସୃଷ୍ଟି ହେବ, ଛୋଟ ଆଘାତ ଭୟର ଯୋଗ ରହିଛି, ଟିକେ ସତର୍କତା ଅବଲମ୍ବନ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, ତାଙ୍କର ଆଶୀର୍ବାଦ ନେବା ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ, ଯଦି ଆଉ ଗୋଟିଏ ବିଷୟବସ୍ତୁ ରହିଗଲା, ଯାହାଦ୍ୱାରା କି ସନ୍ତାନମାନଙ୍କୁ ନେଇକି ଯଦି କିଛି ଚିନ୍ତା କରୁଛନ୍ତି, ବହୁତ ମଙ୍ଗଳଦାୟକ ହେବ ଏବଂ ସନ୍ତାନମାନଙ୍କର ଉପଯୁକ୍ତ ଚିନ୍ତା ଆପଣଙ୍କର ମନରୁ ଦୂରେଇ ଯିବ ଏବଂ ନୂତନ ସନ୍ତାନ କ୍ଷେତ୍ରରେ ଜାତକଟି ଭାଗ୍ୟଶାଳୀ ହେବ। ତେଣୁ ବହୁତ ଭଲ ମାସଟି ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ପାଇଁ ଆପଣ ଇଷ୍ଟ ଦେବୀଙ୍କି ପ୍ରତି ମଙ୍ଗଳବାର ଦିନ ଆରାଧନା କରନ୍ତୁ। ମାଙ୍କର ଆରାଧନା କଲେ ସମସ୍ତ ସମସ୍ୟା ଆପଣଙ୍କର ଦୂର ହେବ। ଆଲୋଚନା ବିଷୟବସ୍ତୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।